ଜମା ବିଜେପି ଶ୍ରୀନଗରକୁ ନେଇକି ତମେ ରାଜନୀତି କରନି, ଅତି ଅଲାଜୁକ କାମ କରନି। ମୁଁ ଗୋଟିଏ ଲୋକ, ମୋର ଜନ୍ମ ହେଉଛି ଏକରାଜମାଲ ଜଗନ୍ନାଥ ଜମିରେ ଜଟଣୀ, ଏବଂ ଜଗନ୍ନାଥଙ୍କର ଆମକୁ ଜନ୍ମ ଦେଇଛନ୍ତି ପାଇକ ସେବାୟତ ହିସାବରେ। ସବୁ ବର୍ଷ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆମ ଘରେ ବି କାଲି ଯେଉଁ ଘଟଣା, ହେରା ପଞ୍ଚମୀ, ଲକ୍ଷ୍ମୀ ଗଲେ, କାହିଁକି ଗଲେ? ଜଗନ୍ନାଥଙ୍କୁ କହିଲେ, ସ୍ୱାମୀ, ତମେ ଭଉଣୀକି ନେଲ ସାଥିରେ, ଭାଇକି ନେଲ ସାଥିରେ, ଅର୍ଦ୍ଧାଙ୍ଗିନୀକି ନେଲନି, ମୋତେ ନେଲନି। ସେଇ ସକାଶେ କାଲି ଯାଇ ରାଗରେ ରଥ ଘର ଚକ ଗୋଟେ ଭାଙ୍ଗନ୍ତି, ଇତିହାସ ଅଛି, ଭାଙ୍ଗିଛନ୍ତି। ସେତିକିରେ ବି ଯେତେବେଳେ ଆସିଲେ କହିଲେ, ସ୍ୱାମୀ, ତମ ଭଳିଆ ସ୍ୱାମୀ ମୁଁ ପାଇ ତିନି ଯୁଗକୁ ଅମର ହେଇ ରହିଛି। ସେଇଫରେ ଟେକିଲେ ସ୍ୱାମୀକି ଇଆଡ଼େ ଚକ ଭାଙ୍ଗି। ଏବଂ ସେତିକିରେ ସନ୍ତୁଷ୍ଟ ନୁହଁ, ଯେତେବେଳେ ଦିଅଁ ଫେରିବେ ମନ୍ଦିର ସେତେବେଳେ ମଧ୍ୟ ଅଭିମାନ କରିବେ। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥ ମନ୍ଦିର, ସ୍ୱାମୀ ଜଗନ୍ନାଥ କରିଛନ୍ତି ରସଗୋଲା। ଏ ୱେଷ୍ଟବେଙ୍ଗଲ ବାଲା କହନ୍ତି ଆମେ କରିଛୁ। ଯେବେଠୁ ଜଗନ୍ନାଥ ରଥ ଚାଲିଛି, ଯେବେଠୁ ସୁଭଦ୍ରାଙ୍କୁ ନେଇ ବଳରାମକୁ ନେଇକି ପ୍ରଭୁ ଯାଇଥିଲେ, ଘରକୁ ଫେରିଲା ବେଳକୁ ଲକ୍ଷ୍ମୀଙ୍କର ରାଗକୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ସ୍ୱୟଂ ରସଗୋଲା ତିଆରି କରି ଲକ୍ଷ୍ମୀ ଖୁଆଇକି ସନ୍ତୁଷ୍ଟ କରିଥିଲେ। ଇଏ ହେଉଛି ଆମ ପରମ୍ପରା। ଆମ ପରମ୍ପରା ଅପୂର୍ବ। ଆମ ପରମ୍ପରା, ଝିଅ ଗୋଟେ ଜାଗାରେ ବଢ଼ିବ, ପୁଅ ଗୋଟେ ଜାଗାରେ ବଢ଼ିବ, ବିବାହ ହେବ, ମଲା ପର୍ଯ୍ୟନ୍ତ ଜୀବନ ସାଥୀ।